କରିବନି, ତମେ ଚପଲ ପିନ୍ଧୁଛ ନା? ନା, ମୋ ଧୂପ ନେବ ମାନେ ତଳ ତୁ ପୂଜା ମୋର ଦରକାର ନାହିଁ। ଇଆଡ଼େ ପୂଜା।
କର କର, ଆଉ ବାହାରକୁ ଆ।
ତାକୁ ଗୋଟେ କୁର୍ତ୍ତି
ରିଆକ୍ସନ।
ତାକୁ ତା କୁର୍ତ୍ତି ପାଇଁ ମୁଁ ଫଟୋ କରୁଛି।
ଛିଡ଼ିଗଲାଣି।
ସେପଟ ଦେଖିଆ। ଇଏ କଣ?
ଏଇଟା ଏଇଟା କଣ ପାଇଁ ଲମ୍ବା ଜାଣିଛ?
ଏଇଟା କଣ?
ହେଲା, ଗଣ୍ଠିରେ କାନି ପକେଇ କହୁଛି, ତୁ ଆଜିଠାରୁ ପୂଜା କରିପାରୁ।
କାନିରେ ଗଣ୍ଠିରେ କାନି ପକେଇ।
ପଞ୍ଜାବୀ।
ତମକୁ ଯାହା ପିନ୍ଧୁଛ?
ପଞ୍ଜାବୀ। ମୁଁ ମୋ ପଞ୍ଜାବୀ।
ତମେ ଯାହା ଦେଲା କଣ ପିନ୍ଧୁଛ?
ଯାହା ଦେଖିଲେ କାହାର କି?
କଣ?
ସେଥିରେ କଣ ଅଛି?
ଅମର।
ଯାହା ମାନେ ୟାଙ୍କ ପାଖରେ କିଛି ନାହିଁ, ୟାଠୁ ବେଟର ଏଇଟା ବେଟର।
ଅମର। ଅମର, ତମର କାରର ପଛପଟେ ଯୋଉ ୱିଣ୍ଡୋଟା କାହିଁ ଖୋଲୁନି, ସେଇଟା ପଚାରୁଥିଲା।
ହଁ।
ମିରରଟା ଖୋଲୁନି ସେପଟ।
ୱିଣ୍ଡୋଟା କାହିଁ ଖୋଲୁନି?
ସେପଟଟା ଯୋଉ ଟିପା ଟିପା ଲଗେଇଛି କଣ ପାଇଁ? ମତେ ବହୁତ ଥର ଲୋକ କହିଲେ, ଅମର, ତୋର ସେ ଟିପା ଟିପା କଣ ପାଇଁ ପଡ଼ିଛି? ମୁଁ କହିଲି, ଦୁଇଥର ଖଣ୍ଡେ ପୋଲିସ ମୋର ଚିରି ଦେଲେଣି। କିରେ, କାହିଁ ଚିରି ଦେଲେଣି?
କଳା ଜରି।
ହଁ, କଳା ଜରିଟା ପକେଇଛୁ। ମୁଁ କହିଲି, ଯଦି ମାନେ କଳା ଜରି ମତେ ମିଳୁନାହିଁ, ସମସ୍ତଙ୍କର ଧଳା, ମୁଁ ଯଦି କଳା ପକେଇବି କିନ୍ତୁ ମତେ ମିଳିବନି। ଆଉ ଯଦି ବି ମିଳିବ ବହୁତ ପଇସା, ସେଠି ଚାନ୍ସ ନାହିଁ। ତ ଦୁଇଥର ପୋଲିସ କହିଲେ, ଆଜ୍ଞା ଚିରନ୍ତୁ। ମୁଁ ତାକୁ 500 ଟଙ୍କା ଦେଲି। ପୁଣି ଆଉଥରେ 500 ଦେଲି, ସେଇ ପୋଲିସ ମତେ ଆଉଥରେ ଟଙ୍କା ଦେଲା।
ଖାଲି ପଇସା ଦେଇ ଚାଲିଛି ଟୋକା ଆମର।
କହିଲା।
କଳା ଜରି ଲଗେଇବା କଣ ଦରକାର?
ସତ କଥା କହିବାକୁ ଗଲା ବେଳକୁ ଏସବୁ।
ନା, କୁହ, ଏବେ କୁହ, କଣ ଅଫର ଆସିଛି ତମକୁ?
ସିକ୍ରେଟଟା ବା।
ନା, କୁହ।
ସିକ୍ରେଟଟା, ସତରେ ସିକ୍ରେଟ।
କଣ ତମର ଆଉଥରେ ବାହାଘର ହଉଛି ନା କଣ?
ବାହାଘର ତ ଯେତେ ଥର ହେଲେ ବି ଚଳିବ, କଣ ଅଛି ଅସୁବିଧା କଣ ଅଛି? ଖାଲି ସ୍ତ୍ରୀ ରାଜି ହେବା କଥା ଆଉ।
ତ ସେଇ ସ୍ତ୍ରୀ ତ
ଧର ଆକୁ ବାହା ହେଇଛ, ଆକୁ ପଚାରିଦବ ମୁଁ ଆଉ ଗୋଟେ ବାହା ହେବାକୁ ଚାହୁଁଛି, ସିଏ ଯଦି ହଁ କରିଦେଲା, ତମେ ଆଉ ଜଣଙ୍କୁ ବାହା ହେଇଗଲ।
ତୁ ଝିଅ ହିସାବରେ ଏ କଥା ଶୁଣି ତତେ ଟିକେ ଖରାପ ଲାଗୁନି?
ଶିଖୁଛି ବାପାଙ୍କଠୁ।
ଆଉ ତାହେଲେ ତା ମାନେ ତୁ ବି ଆଉଥରେ ବାହା ହବୁ?
ତାପରେ ନେକ୍ସଟ ବାହାରିଲା ବେଳକୁ ଦି ଜଣ ଯାକ ସ୍ତ୍ରୀକୁ ପଚାରିଦବ, ତମ ଭିତରୁ କିଏ ଅରାଜି ହଉଛ କି? ଜଣେ କହିଲା ମୋର କିଛି ଆପତ୍ତି ନାହିଁ, ଆଉ ଜଣେ କହିଲା ନା ନା, ମୋର ଆପତ୍ତି ଅଛି। ସିଏ ଯାହାର ଆପତ୍ତି ନାହିଁ ତା ହିସାବରେ ବାହା ହେଇଯିବ ନା କଣ? ଏମିତି ହେଇ ଚାଲିବ। ଯୋଉ ଦିନ ଦି ଜଣ ଯାକ ମନା କରିଦେବେ, ସବୁ ଯାକ ସ୍ତ୍ରୀ ଆଟ୍ ଟାଇମ୍ ମନା କରିବେ ନାଇଁ ବାହା ହୁଅନି, ରହିଯିବ ସେଠି ଟ୍ରକ୍। ଏଇ ଶିକ୍ଷାଟା କେହି ଦେବେନି।
ଆଖି ଖୋଲିଦେଲ ତମେ ମୋର।
ଆଉ ଏଇଟା ମୁଁ ମୋ ଆଶ୍ରମ ଆସ କେତେବେଳେ।
କେବଳ
କଣ ଅଛି ତମର କି?
ଆଶ୍ରମ।
ତମର ନା?
ଗୋଟେ ଆଶ୍ରମ ଟିକେ ରଖି।
ସେ ଆଶ୍ରମରେ କେବଳ ଶିଖାଯାଏ ଯେ ବାହା କେତେ ହବ।
ସବୁ ବିଭିନ୍ନ ପ୍ରକାର ଜିନିଷ ଶିଖା ହେଲେ ଏଇଟା ବାହାଟା ହଉଛି ଆମର ଗୋଟେ ସବଜେକ୍ଟ।
ତମକୁ ଆଜି କିନ୍ତୁ ଏଇ ନୂଆ ଡ୍ରେସଟା ଦେଇଛନ୍ତି, ଭଲ ଲାଗୁଛି।
ଦେବେ ନା ଆଉ ଯାହା।
ତାଙ୍କୁ ସବୁବେଳେ ଭଲ ଡ୍ରେସ୍ ଦିଅନ୍ତି ସେ।
ସତରେ ଡାଇଲଗ ଦଉନାହାନ୍ତି ନା, ଡ୍ରେସ ଦେଇ ଦଉଛନ୍ତି ଆଉ କଣ।
ନା, ଡାଇଲଗ ଦେଇଥିଲେ କିନ୍ତୁ ତମେ କରିପାରିଲନି।
ସିରିଏଲରେ ମୋ ଡ୍ରେସ୍ ପିନ୍ଧୁଛନ୍ତି ମୋ ବାପା।
କରିବା ଆଉ କେତେ କରିଥାନ୍ତି।
ଏଇ ତ ଝିଅ ଯେତେବେଳେ ସୁଇସାଇଡ କଲା ସେତେବେଳେ ତମେ ସିରିୟସ ହେଲନି ଝିଅ ସୁଇସାଇଡ କରିବାଟା। ଖାଲି କହିଲ ଅମୃତା, ମୁଁ ମନା କରୁଛି ଅମୃତା।
ସେଟା ଭଏସ ଦେଇଦବା।
କାହିଁକି ଦଉଛୁ? ଆ ପଳେ।
ମୁଁ ତ ମନା କରୁଛି ଅମୃତା, ରହିଯା ସେଠି। ଅମୃତା, ରହିଯା।
ରହିଯା ସେଠି। କିନ୍ତୁ ସେ ରହିଲାନି।
ମୋ କଥା ଶୁଣ, ତାକୁ ଅଟକେଇ ଦେଲା ନା ବିଷ୍ଣୁ ଆସିକି।
ତାପରେ ସିଏ ଗୋଟେ ଗଲା ଆଉ ମୋ ସହିତ ସେ ସିନଟା ସେଦିନ କଲା।
ନା, ମନେ କର ସେଠି ବିଷ୍ଣୁ କହିଥାନ୍ତା ଆଉ ତୁ ଟିକେ ଜମ୍ପ କରିଯା ଡେଇଁ।
ସେ କଣ ପାଇଁ ଡେଉଁଥିଲା? ମୋମୋ ଖାଇବା ପାଇଁ ପଇସା ମାଗିଲା, ଦେଲନି।
30 ଟଙ୍କା ମୋମୋ ଖାଇବା ପାଇଁ ମାଗିଲା, ବିଷ୍ଣୁ ନେଇକି ଖାଇଦେଲା 50 ଟଙ୍କା, ଆକୁ ଆଉ ଦେଲାନି। ସେଇ ଜାଗାରେ ଯାଇକି ଆତ୍ମହତ୍ୟା କରିବାକୁ ଛାତ ଉପରେ ଚଢିକି ଦି ମଲା ପରେ।
ତତେ ଟିକେ ଖରାପ ଲାଗୁନି ତ ଏମିତି ଆଉ ବସିକି ସୁଇସାଇଡ ଆଟେମ୍ପ୍ଟ ନବୁ ଭାବୁଛୁ, ମୋମୋ ତତେ ମିଳିଲାନି ବୋଲି?
ମୋମୋ ଦେଲେନି ମତେ।
ହସ ଲାଗିଲା ଯେ ଘର ଛାତ ଉପରେ ନ ଚଢିକି ଯାଇକି ହଷ୍ଟେଲ ଛାତ ଉପରେ ଚଢି ଯାଇଛି।
ତମେ ଟିକେ ରିଭିଲ୍ କରୁଛ ଏଇଟା ହଷ୍ଟେଲରେ, ତମର କେତେ ମ୍ୟାନେଜ କରି ଦେଖାଇଛି। ଅପା ସେଇଠି ଚଢିଥିଲି ଦେଖ, ସେଇ ଉପରେ।
ଦେଖ, ଅମୃତା ଏଇ ଜାଗାରେ ସୁଇସାଇଡ ଆଟେମ୍ପ୍ଟ ନେଇଥିଲା।
ତଳକୁ ପାରାଚୁଟ ଲଗେଇକି ତଳକୁ ଡେଇଁଥାନ୍ତା।
ତଳେ ଯୋଉ ଅମର ସେଟା।
ଏଇ ଉପରଟା। ହଁ, ମୁଁ ସେଇଟା କଥା କହୁଛି।
ତ ଅମର ଏରିଆ ଯୋଉ ତଳେ ଯୋଉ ପାଲ ଧରିକି ବୁଲୁଥିଲେ, ସେ ଧରିଥାନ୍ତେ ମାନେ ମୋ
ପାଲ
ତ ଯଦି ତମେ ପଡିଥିଲେ ବି ତମର ଗଳି ପଡିଥାନ୍ତା।
ସେ ଧରିଥାନ୍ତେ ମତେ ପାଲ ଧରି।
ପଡିଥିଲେ ବୁଣି ହେଇଯାଇଥାନ୍ତା, ଚଣା ବୁଣି।
ଛତୁ ହେଇଥାନ୍ତା।
କଣ ମୁଢି ବୁଣିଲା ଭଳିଆ ବୁଣି ହେଇଯାଇଛି।
ତୋର ହସର ମୁଁ ଗୋଟେ ବ୍ଲଗ ବନଉଛି। ଥାକ ଦେଇକି ହସେ। ହଁ, ହସେ, ଥାକ ଦେଇକି ହସେ। ଏ, ହସ ଇସି। ହଁ, ତୋରି ମୁଁ ହସ ପାଇଁ ଅପେକ୍ଷା କରୁଛି। ହସେ, ହସୁନୁ। ବାବା ନାମ। ଓହୋ, ତା ଫୋପାଡ଼ି ଦେ ତା ଚୁଟିଟା।
ଦେଖେ ନା, ଏଇଟା ଜିନିଷ ଦେଖେ ନା।
ସେ ଡାଇଲଗ ଭିତରେ ଆସିଗଲା, ସିଏ ସିନ୍ ଭିତରେ ଆସିଗଲା।
ନିଜର ଇଏରେ।
ୱାଓ, ସବୁ ମେକଅପ ରେ ଅଛନ୍ତି। ସୁନନ୍ଦା ଦେଖ।
ସୁନନ୍ଦା ଅପା, ତମର ମୋର ଶାଢୀ ସେମ୍, କଲର ଅଲଗା। ଗୋରା ପିଲାମାନେ କେବେ ମେକଅପ୍ ନିଅନ୍ତି, ତମାନେ କାଳିଆ ବୋଲି ମେକଅପ୍ ନଉଛ ନା? ମୁଁ ତ କାଳି।
ତୁ ଏ କଥା କହିପାରୁଛୁ?
ମୁଁ ତ କାଳିଆ ଆଜି।
ତୁ ଏ କଥା କହିପାରୁଛୁ?
ମୁଁ ରେକର୍ଡ କରି ରଖିଲି, ମୁଁ ମରିଯିବି ତୋର ଏଇ ଭିଡିଓକୁ ଭୁଲିବିନି।
କଥା ହେଇସାରିଛି।
ହଁ?
ଟେନସନ ନେଇନି।
ଆପଣଙ୍କର ତ ପ୍ରେମ କମି ଯାଇଛି ଆମ ପ୍ରତି, ଆଉ କଣ କରିବା?
ଆଉ କୋଉଠି ଅଛି?
କୋଉଠି ଅଛି ଆଉ କହିବି ନା କଣ?